କୋଏଲଙ୍କ କଣ୍ଠରେ ବିଜେପି ସ୍ୱର। ଓଲିଉଡରେ ସକ୍ରିୟ ବଙ୍ଗୀୟ ସୁନ୍ଦରୀ କୋଏଲ ବାନାର୍ଜୀ ଓ ତାଙ୍କ ସ୍ୱାମୀ ତଥା ଅଭିନେତା ବବି ମିଶ୍ର ଆଜି ବିଜେପିର ପ୍ରଚାର ମଙ୍ଗ ଧରିଛନ୍ତି। ରାଜଧାନୀ ଉପକଣ୍ଠ 29 ନମ୍ବର ଜୋନ୍ ପାଇଁ ସିନେ ତାରକାଙ୍କୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ପ୍ରାର୍ଥୀ। ବିଜେପି କର୍ମୀଙ୍କ ବିଶାଳ ପଟୁଆରରେ ରୋଡ୍ ଶୋ ସହ ବାଇକ୍ ଓ ଗାଡ଼ି ରାଲି କରିଥିଲେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଜ୍ୟୋତ୍ସ୍ନାମୟୀ ବଡ଼ଜେନା। ଓଲିଉଡ ତାରକା ବବି ମିଶ୍ର ଓ କୋଏଲ ବାନାର୍ଜୀଙ୍କ ସାଙ୍ଗରେ ଶିଶୁପାଳଗଡ଼, ଲିଙ୍ଗିପୁର, ଧଉଳି, ଇଟିପୁର ଓ ଟିକରପଡ଼ାରେ ଘର ଘର ବୁଲି ପ୍ରଚାର କରିଛନ୍ତି। ଏହାପରେ ଜାତୀୟ ରାଜପଥ ଦେଇ ଭୁବନେଶ୍ୱରର ଅନ୍ୟ ଗାଁରେ ମଧ୍ୟ ପରିକ୍ରମା କରିଥିଲା ବିଜେପିର ଶୋଭାଯାତ୍ରା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଯୋଜନାକୁ ଆଧାର କରି ବିଜେପି ଓଡ଼ିଶାରେ ଭଲ ପ୍ରଦର୍ଶନ କରିବ ବୋଲି ସିନେ ତାରକା ଆଶା ରଖିଛନ୍ତି। ମୋଦି ମନ୍ତ୍ର ନେଇ ବିଜେପି ପ୍ରାର୍ଥୀଙ୍କ ସମର୍ଥନରେ ପ୍ରଚାର କରିଥିଲେ ବବି ମିଶ୍ର ଓ କୋଏଲ ବାନାର୍ଜୀ।
ମୋ ଷ୍ଟାଇଲରେ ତ ମୋଠୁ ବେଶୀ ସୁନ୍ଦର ଷ୍ଟାଇଲ୍ ହେଉଛି ଆମ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର। ତ ଆଜି ବି ମୁଁ ସେଇଥିପାଇଁ ବିଜେପିକୁ ହିଁ ସପୋର୍ଟ କରିବା ପାଇଁ ଆସିଛି। ଆଣ୍ଡ ଡେଫିନେଟଲି ଆମେ ତ ଆସିଛୁ, ତାର ଗୋଟେ ପ୍ରଭାବ ପଡ଼ିବ। ତାଠୁ ବି ବେଟର୍ ମୋତେ ଲାଗେ ଯେ ମୋଦିଜୀଙ୍କର ଯେଉଁ ଏତେ ପ୍ରକାର ଯୋଜନା ଗୁଡ଼ା ଅଛନ୍ତି, ସେଗୁଡ଼ା ମୋତେ ବହୁତ ପସନ୍ଦ ପର୍ସନାଲି ବି, ଆଣ୍ଡ ଲୋକ ବି ସେଗୁଡ଼ା ବୁଝୁଛନ୍ତି। ତ ମୋତେ ବି ଲାଗୁଛି କି ବିଜେପିର ବହୁତ ବହୁତ ସମ୍ଭାବନା ଅଛି ଆଗକୁ ଆସିବାର।
ନରେନ୍ଦ୍ର ମୋଦି ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଆଜି ସାରା ଭାରତବର୍ଷରେ ସବୁ ଲୋକଙ୍କ ପାଇଁ 64 ଯୋଜନା ରଖିଦେଇଛନ୍ତି। ସେ ଯୋଜନା ଭିତରେ ଯେମିତି ପାଇଖାନା ହଉ, ଉଜ୍ଜଳା ଗ୍ୟାସ୍ ହଉ, ମମତା ଯୋଜନା ହଉ କି କୃଷି ବିକାଶ ଯୋଜନା ହଉ, ଏଭଳିଆ ବିଭିନ୍ନ ପ୍ରକାର ଯୋଜନା ଯେଉଁ ମୋଦିଜୀ ଆଜି ପ୍ରତି ଲୋକ ପାଖରେ, ଜନସାଧାରଣ ପାଖରେ ପହଞ୍ଚାଇ ଦେଇଛନ୍ତି ଏବଂ ନିଶ୍ଚିତ ଆଶା ଓ ବିଶ୍ୱାସ ବିଜେପି ଏଥର ନିଶ୍ଚିତ ଆସିବ।
ନଗଡ଼ାକୁ ଯାଉନାହାନ୍ତି ନେତା। ଯାଜପୁର ଜିଲ୍ଲାର ଏହି ଅପହଞ୍ଚ ଇଲାକା ଶିଶୁ ମୃତ୍ୟୁକୁ ନେଇ ଚର୍ଚ୍ଚାକୁ ଆସିବା ପରେ ନେତାଙ୍କ ସୁଅ ଛୁଟିଥିଲା। ମୁହାଁମୁହିଁ ହୋଇଥିଲେ ସରକାର ଓ ବିରୋଧୀ। ଏବେ ପଞ୍ଚାୟତ ନିର୍ବାଚନ ଆସିଛି, ଭୋଟ ପାଇଁ ଭିଡ଼ାଭିଡ଼ି ହେବା କଥା, ହେଲେ ପୁଣି ନଗଡ଼ାକୁ ଭୁଲି ଯାଇଛନ୍ତି ନେତା। ପ୍ରଚାର ପାଇଁ ପାହାଡ଼ ଚଢ଼ିବାକୁ ନାରାଜ ପ୍ରାର୍ଥୀ, ସେଥିପାଇଁ କାଁ ଭାଁ କଚା କାନ୍ଥରେ ଲାଗିଛି ପ୍ରଚାର ପୋଷ୍ଟର।
ସାରା ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଜୋର ଧରିଥିବା ବେଳେ ଖାଁ ଖାଁ ଯାଜପୁର ଶିଳ୍ପାଞ୍ଚଳର ନଗଡ଼ା ଗାଁ। 8 ମାସ ତଳେ ଧାରାବାହିକ ଭାବେ 19 ଶିଶୁଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚାକୁ ଆସିଥିଲା ଏହି ଅପହଞ୍ଚ ଇଲାକା। ଏବେ ଆସିଛି ପଞ୍ଚାୟତ ନିର୍ବାଚନ। ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଚିଙ୍ଗୁଡ଼ିପାଳ ପଞ୍ଚାୟତ ଅଧୀନରେ ଥିବା ତଳ, ମଝି ଓ ଉପର ନଗଡ଼ା ସହ ନାଲିଆଡାବରେ ଆଗାମୀ 15 ତାରିଖରେ ପଡ଼ିବ ଭୋଟ। ହେଲେ ଏଠି ପ୍ରଚାର ନାହିଁ କି ଭୋଟ ମାଗିବାକୁ ପହଞ୍ଚୁନାହାନ୍ତି ନେତା। କାଁ ଭାଁ ମାଟିକାନ୍ଥରେ ମରାଯାଇଛି ପୋଷ୍ଟର। ପାହାଡ଼ ଚଢ଼ିବାକୁ ପ୍ରସ୍ତୁତ ନୁହନ୍ତି ପ୍ରାର୍ଥୀ।
ଗୁରୁବାର ଦିନ ଆସିଥିଲି ମୁଁ ଘରକୁ, କାମ ନାହିଁ କିଛି ନାହିଁ, ଘରକୁ ଆସିଥିଲି ମୁଁ। ଏଠି ମୋତେ ବାଟରେ ଦେଇଦେଲେ ସେ କଙ୍କଡ଼ା ଗୁଡ଼ିଏ ଶୋଇଲି ସେଦିନ, ସେ କଙ୍କଡ଼ା ଗୁଡ଼ିଏ ପିଲା ମୋତେ ଦୁଇଟା ଦେଇଦେଲେ, ଯା ନେଇଯା ନଗଡ଼ାରେ ତମ କାନ୍ଥରେ, ଯେଉଁ କାନ୍ଥରେ ମାରି ଦେଇଥିବ।
8 ମାସ ତଳେ ଗାଁକୁ ଛୁଟିଥିଲା ନେତା ମନ୍ତ୍ରୀଙ୍କ ପଟୁଆର। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଦଳଠାରୁ ଆରମ୍ଭ କରି ବିରୋଧୀ ଦଳଙ୍କ ତଥ୍ୟ ଅନୁସନ୍ଧାନକାରୀ ଦଳ ପହଞ୍ଚି ଯାଇଥିଲେ ନଗଡ଼ାରେ। ସରକାରୀ ଯୋଜନା ପହଞ୍ଚି ପାରୁନଥିବାରୁ ଅପପୁଷ୍ଟିରେ ଚାଲିଗଲା ନିଷ୍ପାପ ଶିଶୁଙ୍କ ଜୀବନ। ଆଉ ବ୍ୟାକଫୁଟରେ ଥିବା ସରକାର ଗତି ବଢ଼ାଇଲେ। ଏବେ ତ୍ୱରିତ ବେଗରେ ଚାଲିଛି ଅଞ୍ଚଳର ବିକାଶ। ଯୋଗାଯୋଗ, ପାନୀୟ ଜଳ, ପରିମଳ ଓ ବିଦ୍ୟୁତ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ଆଗେଇ ଚାଲିଛି କାମ। ଦୀର୍ଘଦିନ ଯନ୍ତ୍ରଣାରେ ଛଟପଟ ଜୁଆଙ୍ଗ ଆଦିବାସୀ ପାହାଡ଼ ତଳେ ହୋଇଥିବା ଭୋଟ ଗ୍ରହଣ କେନ୍ଦ୍ରରେ ମତଦାନ କରିବାକୁ ପ୍ରସ୍ତୁତ ହେଉଛନ୍ତି।
ଅଭ୍ୟସ୍ତ ସମସ୍ତେ ତ ତାଙ୍କର ଜୀବିକା ଅର୍ଜନ କରିବା ପାଇଁ ମଧ୍ୟ ତଳକୁ ବି ଆସନ୍ତି। ଏଟା 5 ବର୍ଷର ଥରେ ଅଛି, ଯେହେତୁ ଭୋଟଟା ସେଇଟା ଅଛି, ତାକୁ କିଛି ଚେଞ୍ଜ ହେଇନି, ସେମାନେ ସେଇଠି ଆସିକି ଭୋଟ ଦେବେ।
ଭୋଟ ଦେବା ପାଇଁ ବହୁତ ଖୁସି ରହୁଛୁ। ଭୋଟ ଦେବା ପାଇଁ ଗାଁଟି ସାରା ଯିମୁ, ଭୋଟ ଦେଇକି ପଳେଇ ଆସିମୁ।
କୂଅ ପୋଖରୀ କୂଅ ହେଇଗଲା, ଘରେ ଘରେ ଟାଙ୍କି ହେଇଗଲା, ସବୁ ଖୁସି ହେଇକରି ପିଲା ସବୁ ଯିବା ବ୍ୟବସ୍ଥା ଚାଲିଛି।
ନେତା ବାଛିବାକୁ ନଗଡ଼ାବାସୀଙ୍କ ଭିତରେ ଆଗ୍ରହ। ହେଲେ କାହାକୁ ଦେବେ ଭୋଟ? କିଏ ତାଙ୍କ ଅଞ୍ଚଳର ପ୍ରାର୍ଥୀ? କିଏ 5 ବର୍ଷ ପାଇଁ ଏହି ପାହାଡ଼ି ମୂଲକର ମଣିଷଙ୍କ ପାଇଁ ପ୍ରସ୍ତୁତ କରିବ ଯୋଜନା? ଏସବୁକୁ ନେଇ ଅନ୍ଧାରରେ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାରମ୍ପରିକ ପୋଷାକ ପିନ୍ଧି ପଞ୍ଚାୟତବାସୀଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ। ସମ୍ବଲପୁରରେ ନାରୀ ନେତ୍ରୀମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧି କ୍ୟାମ୍ପେନିଂ କରୁଥିବା ଦେଖିବାକୁ ମିଳୁଛି। ଗୋଟିଏ ପଟେ ସମ୍ବଲପୁରୀ ଶାଢ଼ୀ ଚାହିଦା ହରାଉଥିବା ବେଳେ ପ୍ରାର୍ଥୀଙ୍କ ଏ ପରମ୍ପରା ପ୍ରୀତି କେବଳ ପ୍ରଚାର ପାଇଁ ନୁହେଁ ତ, ଏଭଳି ପ୍ରଶ୍ନ ବି ଉଠୁଛି।
ପଞ୍ଚାୟତ ପ୍ରଚାର ସମୟରେ ମନେ ପଡ଼ିଛି ପରମ୍ପରା। ନାରୀ ନେତ୍ରୀଙ୍କ ଭିତରେ ଦେଖିବାକୁ ମିଳିଛି ସମ୍ବଲପୁରୀ ଶାଢ଼ୀର କ୍ରେଜ୍। ଜିଲ୍ଲାରେ ପ୍ରାୟ ସମସ୍ତ ରାଜନୈତିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀ ସମ୍ବଲପୁରୀ ଶାଢ଼ୀ ପିନ୍ଧି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ପାରମ୍ପରିକ ପରିଧାନକୁ ଅସ୍ତ୍ର କରି ପଞ୍ଚାୟତ ନିର୍ବାଚନୀ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି ପ୍ରାର୍ଥୀ। ସେଥିପାଇଁ ପୋଷ୍ଟରରୁ ଆରମ୍ଭ କରି ଡୋର ଟୁ ଡୋର କ୍ୟାମ୍ପେନିଂ ବେଳେ ସମ୍ବଲପୁରୀ ଶାଢ଼ୀ ପିନ୍ଧୁଛନ୍ତି।
ତାର ସୌନ୍ଦର୍ଯ୍ୟ କହୁନ୍, ତାର ମାନେ ଯୋଉ କାର୍ଯ୍ୟ କହୁନ୍, ଏଥିରୁ ଏହାର ଆଉ ଅନ୍ୟ କିଛି ସବଷ୍ଟିଟ୍ୟୁଟ୍। The best ଶାଢ଼ୀ ହେଉଛି ସମ୍ବଲପୁରୀ ଶାଢ଼ୀ, ମୁଇଁ ତ କହିବି। ଆଉ ମୁଇଁ କେବେ ସମ୍ବଲପୁରୀ ଛଡ଼ା ଅନ୍ୟ ଶାଢ଼ୀ କେବେ ପିନ୍ଧି ନାହିଁ, ଆଉ କେବେ ପସନ୍ଦ ବି ନାଇଁ କରେ ଅନ୍ୟ ଶାଢ଼ୀ ପିନ୍ଧିବାକେ। ଏମିତି ରେୟାରଲି କେତେବେଳେ କେନ୍ ଅକେଜନରେ ଯଦି କହି ନା ପାରେ, ଅଦରୱାଇଜ ମୁଇଁ I also prefer ସବୁବେଳେ ଟୁ ୟୁଜ୍ ସମ୍ବଲପୁରୀ ଶାଢ଼ୀ। ସମ୍ବଲପୁରୀ ଶାଢ଼ୀ ହେଉଛି ତାର ଦୁସରା ତାର ଗାରିମା ସମ୍ବଲପୁରୀ ଶାଢ଼ୀର।
ଜିଲ୍ଲାର ସ୍ୱାଭିମାନର ପ୍ରତୀକ ସମ୍ବଲପୁରୀ ଶାଢ଼ୀ। ଦିନେ ଦେଶ ବାହାରେ ମଧ୍ୟ ବେଶ ଆଦୃତ ହେଉଥିବା ଏହି ପାରମ୍ପରିକ ପରିଧାନ ଏବେ ଅସ୍ତିତ୍ୱ ହରାଇବାକୁ ବସିଲାଣି। ବୁଣାକାରଙ୍କୁ ପ୍ରୋତ୍ସାହନ ମିଳୁନଥିବାରୁ ରୋଜଗାର ହରାଇଲେଣି। ସେପଟେ ସମ୍ବଲପୁରୀ ଶାଢ଼ୀ ନାଁରେ ବଜାରକୁ ନକଲ ବି ପ୍ରବେଶ କଲାଣି। ଏଭଳି ସ୍ଥିତିରେ ନାରୀ ନେତ୍ରୀଙ୍କର ଏ ପରମ୍ପରା ପ୍ରୀତି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ କେବଳ ପ୍ରଚାର ପାଇଁ ପରମ୍ପରାର ହାତ ଧରିଥିଲେ ମୁସ୍କିଲ।
କେନ୍ଦ୍ର ସରକାରର ସ୍କିଲ୍ ଡେଭଲପମେଣ୍ଟ ନାଁରେ ଇ ବୁଣାକାର ପରିବାରକୁ ଯେନ୍ ପ୍ରକାର ସାହାଯ୍ୟ ଦିଆହେଉଛି, ଯଦି ରାଜ୍ୟ ସରକାର ସେଥିରେ ଟିକେ ଆନ୍ତରିକତା ଦେଖାନ୍ତେ ତ ହୁଏତ ଆମର ବରଗଡ଼, ସମ୍ବଲପୁର ଏବଂ ପଶ୍ଚିମାଞ୍ଚଳର ଯେଉଁ ବେଲ୍ଟ ଗୁଡ଼ାକ ଅଛି, ସେଥିରେ ଏବେ ଯେଉଁ ବୁଣାକାର ପରିବାରର ଛୁଆମାନେ ବହୁତ ଉପକୃତ।
ପ୍ରକୃତରେ ସମ୍ବଲପୁରୀ ଶାଢ଼ୀ ଯେଉଁମାନେ ଆଜି ବୁଣାକାର ଅଛନ୍ତି, ସେମାନେ ସରକାରୀ ପ୍ରହସନ ପାଉନାହାନ୍ତି। ସେମାନେ ପ୍ରକୃତରେ ସରକାର ତରଫରୁ ପ୍ରହସନ ପାଇବା କଥା, କିନ୍ତୁ ତାଙ୍କୁ ପ୍ରହସନ ଯେତେ ଦେବା କଥା ଦଉନାହାନ୍ତି। ଏବଂ ସମ୍ବଲପୁରୀ ଶାଢ଼ୀ କଥା ଯୋଉ ଆସୁଛି, ବିଶେଷ ଭାବରେ ସମ୍ବଲପୁରୀ ଶାଢ଼ୀ ଆଉ ବିକ୍ରି ବହୁତ କମିଯାଇଛି।
ସମ୍ବଲପୁର ବୁଣାକାରଙ୍କ ଜୀବନଧାରଣରେ ଉନ୍ନତି ପାଇଁ ସରକାରୀ ସ୍ତରରେ ଯୋଜନାମାନ ହେଉଛି, ହେଲେ ତୃଣମୂଳ ସ୍ତରରେ ଏହା କେତେ କାର୍ଯ୍ୟକାରୀ ହୋଇପାରୁଛି ତାହା ତ ବିତର୍କର ବିଷୟ। କଥା ହେଉଛି, ଏବେ ପଞ୍ଚାୟତ ପ୍ରଚାର ପାଇଁ ସମ୍ବଲପୁରୀ ଶାଢ଼ୀ ପ୍ରୀତି ଦେଖାଉଥିବା ପ୍ରାର୍ଥୀ ଜିତିଲେ ଏ ଦିଗରେ ଚିନ୍ତା କରିବେ ତ? ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜନତାଙ୍କୁ ସିଧାସଳଖ ପ୍ରଶ୍ନ କରିବାର ସୁଯୋଗ ଆଣିଦେଇଛି କନକ ନ୍ୟୁଜ୍। ବିତର୍କର ମହାମଞ୍ଚରେ ଲଢ଼ାଲଢ଼ି ହେଉଛନ୍ତି ନେତା, ଆଉ ପ୍ରଶ୍ନ କରୁଛନ୍ତି ଜନତା। ସମ୍ବଲପୁରରେ ବିଭିନ୍ନ ସମସ୍ୟାକୁ ନେଇ ଏଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିଥିଲୁ ଆମେ। ଦେଖନ୍ତୁ ଏହାର ଏକ ଝଲକ।
ବିଜେଡି ଆଉ ବିଜେପିର ଯୋଉ ଦୌଡ଼ ଚାଲିଛି, ତା ଭିତରେ ଶ୍ରୀଯୁକ୍ତ ଅଶ୍ୱିନୀ ଗୁରୁ, ଆପଣ ନିଜକୁ କୋଉଠି ଦେଖୁଛନ୍ତି?
ସାନ ଚୌକା ବଡ଼ ଚୌକା ନାପଲେ ଯୁଗେ ଦୁଇ ଏକା।
ବିତର୍କର ମହାମଞ୍ଚ, ଯେଉଁଠି ସାମ୍ନାସାମ୍ନି ନେତା ଓ ଜନତା।
ମ୍ୟାଡାମ ରାସେଶ୍ୱରୀ ପାଣିଗ୍ରାହୀଙ୍କ ପାଇଁ କାହାର କ୍ୱେଶ୍ଚିନ୍ ଅଛି? ମ୍ୟାଡାମ।
ନବୀନ ପଟ୍ଟନାୟକ ଚାଷୀର କାଣା ଉନ୍ନତି ହେଇଛେ, ବେକାର ସମସ୍ୟା କାଣା ଦୂର ହେଇଛେ, କौन ଟିକେ କौन?
କନକ ନ୍ୟୁଜ୍ ପ୍ରସ୍ତୁତ କରିଛି ପ୍ଲାଟଫର୍ମ। ପ୍ରଶ୍ନ ପଚାରୁଛନ୍ତି ଲୋକ ଓ ଉତ୍ତର ରଖୁଛନ୍ତି ଲୋକ ପ୍ରତିନିଧି। 5 ବର୍ଷ ପରେ ପଞ୍ଚାୟତ ଭୋଟ ଆସିଥିବାରୁ ଗଦା ହେଉଛି ପ୍ରତିଶ୍ରୁତିର ପାହାଡ଼। ହେଲେ ମିଛ ପ୍ରତିଶ୍ରୁତିରେ ଭଳିଯିବେ ନା ପୂର୍ବ ପ୍ରତିଶ୍ରୁତି କାହିଁକି ପୂରଣ ହେଲାନି ପ୍ରଶ୍ନ କରିବେ?
କୁସନା ନା ହେଲେ ମଦ ପିଉଛନ୍, ମଦ ନା ହେଲେ କୁସନା ପିଉଛନ୍।
ଜିରୋ ବିସ୍ଥାପନରେ ପିପିପି ମୋଡରେ ଯଦି ଜଳର ସଦୁପଯୋଗ କଲେ କଣ ସେ ଦାୟୀ କି ତାଙ୍କର?
ନିରପେକ୍ଷ ନେତା ନିର୍ବାଚନ ପାଇଁ ଖୋଲାଖୋଲି ବିତର୍କର ସୁଯୋଗ ସୃଷ୍ଟି କରିଛି ରଣଭୂମି। ଏ ରଣଭୂମିରେ ଲଢ଼ାଲଢ଼ି ହେଉଛନ୍ତି ନେତା, ଆଉ ଜନତାଙ୍କ ପାଖରେ ଜବାବଦେହି ହେଉଛନ୍ତି ଜନପ୍ରତିନିଧି।
ତାଙ୍କର ଯେ ସେ ମତେ ଖାଲି ଜବାବ ଦିଅନ୍ତୁ ଯେ ସେ ତିନି ତିନି ଥର ବିଧାୟକ ଥାଇକି କଣ କରିଥିଲେ?
ସମ୍ବଲପୁରରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆୟୋଜନ କରିଥିଲୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଣଭୂମି।
ଏବଂ ମୁଖ୍ୟ ବିରୋଧୀ ଦଳ ଏବେ ବି କଂଗ୍ରେସ ଅଛି ଏବଂ କଂଗ୍ରେସ ତରଫରୁ ଗୋଟେ ବଡ ଧରଣର ରାଜନୈତିକ ପ୍ରତିଦ୍ୱନ୍ଦିତାକୁ ଆପଣ ସାମ୍ନା କରୁଛନ୍ତି କି ସମ୍ବଲପୁରରେ?
ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ, ସ୍ୱପ୍ନ ଦେଖିପାରନ୍ତି।
ମଦ, ମାଂସ ଓ ଟଙ୍କା ବଦଳରେ ଭୋଟ ବିକ୍ରି କରିଦେବା ପ୍ରସଙ୍ଗରେ ସମ୍ବଲପୁରବାସୀ କଣ କହୁଛନ୍ତି ଶୁଣନ୍ତୁ।
ଲୋକ ଆମଙ୍କ ସାଙ୍ଗରେ ଅଛନ୍ତି, ଲୋକ ଆମକୁ ଭୋଟ ଦେବେ, ମଦ ଫଦ ଆମ ପାଇଁ ଦରକାର ପଡ଼ିବ।
ଅଶ୍ୱିନୀ ଗୁରୁ, ମଦର କାରବାର ହଉଛି କି ନାହିଁ ଆପଣଙ୍କ ଅଞ୍ଚଳରେ?
ମଦର କାରବାର ବ୍ୟାପକ ଭାବରେ ଚାଲିଛି।
ବିଗତ ନିର୍ବାଚନ ସମୟରେ ଜନସାଧାରଣ ମାନେ ଜାଣିଛନ୍ତି କୋଉ ଦଳ କେତେ ପରିମାଣରେ ମଦ ଦିଏ।
ସାରା ରାଜ୍ୟକୁ ଆନ୍ଦୋଳିତ କରିଥିବା ମହାନଦୀର ଗୋଳିଆ ପାଣିରୁ କିଏ ନେବ ଫାଇଦା? ପଞ୍ଚାୟତବାସୀଙ୍କୁ ପ୍ରଭାବିତ କରୁଛି କି ରାସନ କାର୍ଡ ଦୁର୍ନୀତି? ଦେଖିପାରିବେ କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଣଭୂମିରେ। Bureau report, Kanak news.
ବିତର୍କର ଏହି ମହାଲଢ଼େଇ ରଣଭୂମି ଦେଖିପାରିବେ ଆଜି ରାତି 8ଟାରେ। ପୁଣି ଜଣେ ପାଠୋଇ ଝିଅଙ୍କ ପଞ୍ଚାୟତ ନିର୍ବାଚନରେ ଭାଗ୍ୟ ପରୀକ୍ଷା। ବିଟେକ୍ ପାଠ ପଢୁଥିବା ଜଣେ ଉଚ୍ଚଶିକ୍ଷିତା ଛାତ୍ରୀ ଏବେ ସରପଞ୍ଚ ପ୍ରାର୍ଥୀ। ଆମ ସରପଞ୍ଚରେ ଆଜି ଦେଖନ୍ତୁ ମହଲପଡ଼ାରେ ରାଜ କରିବାକୁ ଇଚ୍ଛା ରଖିଥିବା ରାଜଶ୍ରୀଙ୍କୁ।
ରାଜଶ୍ରୀ ପରିଡ଼ା ବିଟେକ୍ ଶେଷ ବର୍ଷ ଛାତ୍ରୀ, ଏବେ ସେ ସରପଞ୍ଚ ପ୍ରାର୍ଥୀ। ମହଲାପଡ଼ା ପଞ୍ଚାୟତରୁ କରୁଛନ୍ତି ପ୍ରତିଦ୍ୱନ୍ଦ୍ୱିତା। ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ଏହି ଆସନ। ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ପୁଣି ଜଣେ ଉଚ୍ଚଶିକ୍ଷିତ ଝିଅ। ବିଟେକ୍ ଶେଷ ବର୍ଷରେ ପଢୁଥିବା ଏହି ଯୁବତୀ ଏବେ ଗାଁ ରାଜନୀତିରେ କରୁଛନ୍ତି ଭାଗ୍ୟ ପରୀକ୍ଷା। ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଗକୁ ଆସିଥିବା କହିଛନ୍ତି। ଦୁର୍ନୀତି ଓ ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ଏହି ପଞ୍ଚାୟତର ଜନପ୍ରତିନିଧି ଆଜି ଯାଏଁ ବିକାଶ ନାଁରେ ବିନାଶ କରିଛନ୍ତି। ଆଉ ସେଥିପାଇଁ ଏଥର ରାଜଶ୍ରୀଙ୍କୁ ଛିଡ଼ା କରାଇ କିଛି ପରିବର୍ତ୍ତନ ହେବ ବୋଲି ଆଶା ରଖିଛନ୍ତି ଗାଁ ଲୋକେ।
ସମସ୍ତ ଯୋଜନାର ଅର୍ଥ ବର୍ତ୍ତମାନ ରାଜନୈତିକ ଲୋକମାନଙ୍କୁ ଶାସକ ଦଳର ପକେଟକୁ ଯାଇଛି। ତେଣୁ ଦୁର୍ନୀତି ଭ୍ରଷ୍ଟାଚାରରେ ପରିପୂର୍ଣ୍ଣ ପଞ୍ଚାୟତକୁ ଏକ ପରିବର୍ତ୍ତନ ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସେଥିପାଇଁ ଏକ ଉଚ୍ଚଶିକ୍ଷିତ ଝିଅ ଓବିସି ମହିଳା ସଂରକ୍ଷିତ ଥିବାରୁ ତାଙ୍କୁ ଆଣି ଏଠି ଠିଆ କରେଇଛୁ ଏବଂ ଆମେ ଚିନ୍ତା କରୁଛୁ ଏକ ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ ନିଶ୍ଚିତ ଭାବରେ ପଞ୍ଚାୟତ ହେବ।
ବାପାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ରାଜଶ୍ରୀ ଛାତ୍ର ଜୀବନରୁ ରାଜନୀତି କରିବାକୁ ଇଚ୍ଛା ରଖିଥିଲେ। ଆଉ ଚଳିତ ପଞ୍ଚାୟତ ନିର୍ବାଚନ ଏଥିପାଇଁ ସୁଯୋଗ ଆଣିଦେଲା। ନିର୍ବାଚିତ ହେଲେ ଶାସନ କ୍ଷମତାରେ ରହି ପଞ୍ଚାୟତବାସୀଙ୍କ ସେବା କରିବେ ବୋଲି କହିଛନ୍ତି।
ଖର୍ଚ୍ଚବହୁଳ ବୃତ୍ତିଭିତ୍ତିକ ଇଞ୍ଜିନିୟରିଂ ଶିକ୍ଷା ଗ୍ରହଣ କରିଥିଲେ ମଧ୍ୟ ମୋର ରକ୍ତରେ ମୋ ପିତାଙ୍କ ସମାଜସେବାର ଆଦର୍ଶ ପ୍ରବାହିତ। ମୁଁ ଛାତ୍ର ଯେତେବେଳେ ଥିଲି, ଛାତ୍ର ଜୀବନ ଭିତରେ ସେତେବେଳେ ମୋର ଇଚ୍ଛା ଥିଲା କି ଲୋକମାନଙ୍କର ସେବା କରିବା ପାଇଁ। ଆଉ ମୁଁ ଇଞ୍ଜିନିୟରିଂ ପାଠ ଗ୍ରହଣ କରିଥିଲେ ମଧ୍ୟ ଏବେ ବି ମୋତେ ଲୋକମାନଙ୍କର ସେବା କରିବା ପାଇଁ ଆଗ୍ରହ ଅଛି। ତେଣୁ ଯେହେତୁ ମହଲପଡ଼ା ପଞ୍ଚାୟତରେ ଓବିସି ମହିଳା ପାଇଁ ସିଟ୍ ସଂରକ୍ଷିତ ହେଲା, ସେଥିପାଇଁ ମୁଁ ଏଇ ଜରିଆରେ ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହେଇଛି। ଏଇ ଜରିଆରେ ମୁଁ ଲୋକମାନଙ୍କର ସେବା କରିପାରିବି।
ନିର୍ବାଚନରେ ଭୋଟର ହିଁ ମାଇବାପ, ଆଉ ଭୋଟର ଚାହିଁଲେ ଏହି ପଞ୍ଚାୟତରେ ରାଜ କରିବେ ରାଜଶ୍ରୀ। କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମ ସରପଞ୍ଚକୁ ଏଇଠି ରଖୁଛୁ। ନମସ୍କାର।